ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ସମସ୍ତଙ୍କର ପ୍ରିୟ ବନ୍ଧାକୋବି ମନଚୁରିଆନ। ଆମେ ଏଇଟା ଘରେ ବନେଇବା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ଆଉ ସ୍ୱାଦ ପୁରା ରେଷ୍ଟୁରାଣ୍ଟର ମନଚୁରିଆନ ଭଳିଆ ସ୍ୱାଦ ଦେବ, କିନ୍ତୁ ଘରୋଇ ଜିନିଷରେ ଆମେ ଖୁବ୍ କମ୍ ସମୟ ମଧ୍ୟରେ ବନେଇବା, ଯେଉଁଟାକି ଖାଇବାକୁ ରୁଟି, ନାନ୍ ସବୁଥିରେ, ଚାଉମିନ ସବୁଥିରେ ଆପଣ ଖାଇପାରିବେ, ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ତେବେ ଆସନ୍ତୁ ରେସିପି ଜାଣିବା। ଦେଖନ୍ତୁ, ମୁଁ ଏଇଠି ଫାଳେ ବନ୍ଧାକୋବିକି ପୁରା ଚୁନ ଚୁନ କରି କାଟି ନେଇଛି। ଆପଣ ଚାହିଁଲେ ଗ୍ରେଟରରେ ବା ଗ୍ରାଇଣ୍ଡରରେ ଟିକେ ଟିକେ ବୁଲେଇକିରି ତାକୁ ଗ୍ରେଟ୍ କରିନେବେ, ଛୋଟ ଛୋଟ ଖଣ୍ଡ କରିନେବେ। ଏଇଠି ମୁଁ ଗାଜର ଗୋଟେ ଧୋଇକିରି ଗ୍ରେଟ୍ କରିନେଇଛି। ବର୍ତ୍ତମାନ ଆମେ ବନ୍ଧାକୋବି ଆଉ ଗାଜରକୁ ଟିକେ ଲୁଣ ଗୋଳେଇକିରି ରଖିଦେବା, କାହିଁକିନା ପରିବାରେ ଲୁଣ ଗୋଳେଇ ରଖିଦେଲେ ସେ ପାଣିଟା ଯାହା ଥିବ ପରିବାରେ ତାକୁ ଛାଡ଼ିଦେବ। ଅଳ୍ପ ଲୁଣ ଦେବା, ତାକୁ ଏମିତି ମିକ୍ସ କରିନେବା। 5-7 ମିନିଟ୍ ଛାଡ଼ିଦେଲେ ମଧ୍ୟ ବହୁତ ପାଣି ବାହାରି ପଡ଼ିବ କ୍ୟାବେଜରୁ। ଏଇ ଶୀତ ଦିନେ ବଢ଼ିଆ ବନ୍ଧାକୋବି ମିଳୁଛି, ଫ୍ରେଶ୍ ବନ୍ଧାକୋବି। ଆପଣମାନେ ଘରେ ନିଶ୍ଚୟ ଥରେ ଏ ରେସିପିଟିକି ଟ୍ରାଏ କରିବେ। ଆପଣମାନଙ୍କ ବର୍ତ୍ତମାନ 5-7 ମିନିଟ୍ ପରେ ଦେଖନ୍ତୁ, ମୁଁ ତାକୁ ଚିପୁଡ଼ି ନେଉଛି, କେତେ ପାଣି ବାହାରୁଛି। ପୁରା ଡ୍ରାଏ କରିବା, ଆମେ ଯେତେ ପାରିବା ସେତେ ପାଣି ଚିପୁଡ଼ି ନେବା। ଦେଖନ୍ତୁ ଏମିତି। ସବୁ ଏକ୍ସଟ୍ରା ପାଣି ଗୁଡ଼ାକ ଆମେ ତା'ର ବାହାର କରିଦେବା। ଏଇ ପାଣିକି ମଧ୍ୟ ଆମେ ଫୋପାଡ଼ିବାନି, ଅଟା ଚକଟାରେ ବା ଯେକୌଣସି ସୁପ୍ରେ, ତରକାରୀରେ ଦେଇପାରିବା। ଏମିତି ଆମେ ସବୁତକ କୋବିକି ଚିପୁଡ଼ି ନେବା। ଏଇଟା ଗୋଟେ ପିଲାମାନଙ୍କର ଅତି ଫେଭରାଇଟ୍ ଡିଶ୍, ସବୁ ପିଲାଙ୍କର ପ୍ରାୟ ପ୍ରିୟ। ଆମେ ବାହାରୁ କିଣିକିରି ଖାଇବା ଦେହ ପାଇଁ ଭଲ ନୁହେଁ, ଘରେ ଏମିତି ବନାନ୍ତୁ, ଭଲ ତେଲରେ ବନେଇବେ, ତେଣୁକରି ପିଲାମାନେ ଖାଇଲେ କିଛି ଅସୁବିଧା ନାହିଁ। ଆମେ ବି କଲର୍ ଏଥିରେ ୟୁଜ୍ କରିବାନି। ଦେଖନ୍ତୁ, ମୁଁ ପାଣିଟା ରଖିଦେଲି, ସାଇଡ଼୍ କରିଦେଲି। ଆଉ ଏଇଠି ଦେଖନ୍ତୁ, କୋବି ଆଉ ଗାଜର ଯେଉଁ ଚିପୁଡ଼ା ପରିବା ଗୁଡ଼ାକ ରଖିଦେଇଛି। ବର୍ତ୍ତମାନ ଆମେ ସେଥିରେ ସବୁ ଗୋଟି ଗୋଟିକି ଆଡ଼୍ କରିବା। ଏଇଠି ମୁଁ ଅଦା ଆଉ ରସୁଣର ଛେଚା ଦେଇଛି। ଏଇଟା ଦେଲେ ବହୁତ ବଢ଼ିଆ ଲାଗିବ, ଭିତରଟା ଫାଙ୍କା ଫାଙ୍କା ଲାଗିବନି। ଟିକେ ଗୋଲମରିଚ ଗୁଣ୍ଡ ଦେଇଛି। ଏଇଠି ମୁଁ ରାଗ ପାଇଁ ଟିକେ ଲଙ୍କା ଦେଇଛି। ଆପଣ ଚାହିଁଲେ କାଶ୍ମୀର ଚିଲି ଆଡ଼୍ କରିପାରିବେ ବା ଫୁଡ଼୍ କଲର୍ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଲୁଣ ପକାଇଥିଲେ ଅଲରେଡ଼ି ପରିବାରେ, ଦେଖିକି ଦେବା। ଆଉ ମୁଁ ଟିକେ ହଳଦୀ ୟୁଜ୍ କରିଛି। ଆମେ ବିଦେଶୀ ଆଉ ଦେଶୀ ଦୁଇଟାକ ମିଶେଇକିରି କରିବା। ଟିକେ ହଳଦୀ ନ ପଡ଼ିଲେ ଆମେ ଖାଉନା, ଅଣହଳଦିଆ ପରିବା। ଟିକେ ହଳଦୀ ଆଡ଼୍ କରିବା। ଆଉ ମୁଁ ଟିକେ ଗରମ ମସଲା ନେଇଛି। ବର୍ତ୍ତମାନ ମୁଁ ଗୋଟେ ଛୋଟ କପ୍ରେ ଗୋଟେ କପ୍ ମଇଦା ଆଉ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ନେଇଛି। ତାକୁ ଆମେ ମିକ୍ସ କରିନେବା। ପାଣି ପକାଇବେନି, ଶୁଖିଲା ଶୁଖିଲା ରହିବ, କିନ୍ତୁ ପଛରେ ସେଇ ପରିବାର ଯେଉଁ ପାଣି ବାହାରିବ ସେଇଥିରେ ସେ ହେଇଯିବ। ଟିକେ ଧୈର୍ଯ୍ୟର ସହିତ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ଧୀରେ ଧୀରେ ପାଣିଟା ହେଇଯିବ। ଏମିତି ଆମେ ତାକୁ ଚକଟି ନେବା। ଆଉ ଯଦି ଆପଣଙ୍କର ଅଧିକା ପାଣି ରହିଛି, ତାହେଲେ ଆପଣ ଆଉ କର୍ଣ୍ଣଫ୍ଲୋର୍ ଆଉ ମଇଦା ସେମ୍ ସେମ୍ ପରିମାଣରେ ଦେଇପାରିବେ, କିନ୍ତୁ ମୋର ଆବଶ୍ୟକ ହେଲାନି, ଠିକ୍ଠାକ୍ ହେଇଗଲା। ତାକୁ ଆମେ ଏମିତି ହାତରେ ଗୋଲ ଗୋଲ କରି ରସଗୋଲା ଭଳିଆ ଗୋଲା କରିନେବା ବା ବଲ୍ ପରିକା, ଛୋଟ ଛୋଟ ବଲ୍ ପରିକା କରିନେବା।
ଦେଖନ୍ତୁ, ଏମିତି ଆମେ ଏଇ ଯେଉଁ ମିଶ୍ରଣଟିକୁ ବଲ୍ କରିନେବା। ଏଇଠି ମୋର ସବୁତକ ମିଶ୍ରଣକୁ ମୁଁ ବଲ୍ କରି ନେଇଛି। ବର୍ତ୍ତମାନ ଆମେ ତାକୁ ଛାଣି ନେବା। ରହିଲେ ପୁଣି ପାଣି ହେଇଯିବ, ଆମେ ତାକୁ ଛାଣି ନେବା। ଏଇଠି ମୋର କରେଇରେ ତେଲ ଗରମ ହେଇଯାଇଛି। ଆମେ ଏମିତି ଗୋଟି ଗୋଟି ପକାଇ ଛାଣିବା। ଫ୍ଲେମ୍ଟା ମିଡ଼ିୟମରେ ରଖିବା, ହାଇ କରିବାନି, ପୋଡ଼ିଯିବ ଆଉ ବଲ୍ ଗୁଡ଼ାକ ସିଝିବନି, ସେଥିପାଇଁ ମିଡ଼ିୟମରେ ରଖିବେ। ଯଦି ଠିକ୍ ହେଇଥିବ ତାହେଲେ କେହି କାହା ସାଙ୍ଗରେ ବଲ୍ ଗୁଡ଼ିକ ଲାଗିବନି। ଯଦି ପାଣିଆ ହେଇଯାଇଥିବ, ବଲ୍ ଗୁଡ଼ିକ ଆପଣଙ୍କର ପରସ୍ପର ସହିତ ଜଏଣ୍ଟ ହେଇଯିବେ। ଯେହେତୁ କର୍ଣ୍ଣଫ୍ଲୋର୍ ପଡ଼ିଛି, ସେ ଚୁମ୍ବକ ଲୁହାକୁ ଟାଣିଲା ଭଳିଆ ଟାଣିକି ରଖି ଟାଣି ହେଇକି ପରସ୍ପର ସହିତ ରହିବେ। ମୁଁ ଏଇଠି ହାଫ୍ ଭାଜି ଦେଇକରି ତାକୁ କାଢ଼ି ଦେଉଛି। ଆଉ ଗୋଟେ ବ୍ୟାଚ୍ ପକାଇ ଦେଉଛି। ତାପରେ ମୁଁ ତାକୁ ଏକାଠି ଆଉ ଟିକେ ଫ୍ରାଏ କରିବି, ଯେଉଁଥିରେ କି ମୋର ବଲ୍ ଗୁଡ଼ିକ ବେଶୀ ପୋଡ଼ିବନି ଆଉ ପ୍ରପର୍ କୁକ୍ ହେଇଯିବ। ଏଇଟା ଗୋଟେ ଟ୍ରିକ୍। ଏବେ ମୁଁ ସେଇଟା ହେଇଗଲା ପରେ ଦେଖନ୍ତୁ, ସବୁତକ ଦେଇଦେଲି। ଏବେ ଟିକେ ତାକୁ ଆଉ ଫ୍ରାଏ କରିନେବା। ଏମିତି ଓଲଟ ପାଲଟ ମଝିରେ ମଝିରେ କରୁଥିବେ, ନହେଲେ ଫାଳେ ହେଇଯିବ, ଫାଳେ ହେବନି। ଦେଖନ୍ତୁ, ଏମିତି ସୁନ୍ଦର ଭାବେ ଆମେ ତାକୁ ଫ୍ରାଏ କରିନେବା। ବର୍ତ୍ତମାନ ହେଇଗଲାଣି। ଆମେ ତାକୁ ଏକ୍ସଟ୍ରା ତେଲ ଗୁଡ଼ାକ କାଢ଼ି ଦେଇକରି ନେଇଯିବା ଗୋଟେ ପାତ୍ରକୁ। ସେଇ ଅଧିକ ତେଲ ଗୁଡ଼ାକ ମୁଁ ଗୋଟେ ଜାଗାରେ କାଢ଼ି ଦେଇଛି। ବର୍ତ୍ତମାନ ମୁଁ କଟା ରସୁଣ ଦେଉଛି। ମୁଁ ଏଠି 3 ଚାମଚ ରସୁଣ ଦେଇଛି। ଅଦା 1 ଚାମଚ ଦେଲି। ଆଉ ଏଇଠି ମୁଁ ସ୍ପ୍ରିଙ୍ଗ ଓନିଅନ୍ଟା ଆଗ ପକାଇ ଦେଇଛି। ତାପରେ ସେଟା ଟିକେ ଫ୍ରାଏ ହେଇଗଲା ପରେ ଆମେ କାଟି ରଖିଥିବା ଛୋଟ ଛୋଟ ପିଆଜ ଦେଇଦେବା। କଞ୍ଚା ଲଙ୍କା ଟିକେ ମୁଁ ଦେଇଛି। ମୁଁ ଲଙ୍କାଟା ଯେହେତୁ ଗୋଲମରିଚ ଆଉ ଲଙ୍କା ପକାଇଛି, ମୁଁ ଲଙ୍କାଟା ଯେମିତି ଗୋଟା ଚିରା ମାରି ଦେଇଛି, ଯାହାର ଦରକାର ହେବ ସେ ଖାଇବ। ବର୍ତ୍ତମାନ ସବୁ ଆମର ଭାଜି ହେଇଗଲାଣି। କ୍ୟାପ୍ସିକମ୍ ଦେବା। ଆକୁ ପୁରା ଭାଜିବାନି ପୋଡ଼ ପୋଡ଼ କରି ବା ଲାଲ କରି। ଯେହେତୁ ଚାଇନିଜ୍ ଆଇଟମ୍, ଆମେ ଟିକେ ଏଇଟା କଞ୍ଚାଳିଆ ରହେ, ଟିକେ ପରିବାର ପିଆଜ ରସୁଣର କ୍ରଞ୍ଚିନେସ୍ ରହିବା ଦରକାର, ସେମିତି ଫ୍ରାଏ କରିବା। ଏବେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବି। ବର୍ତ୍ତମାନ ଆମେ ସସ୍ ଦେବା। ମୁଁ ଏଠି ଚିଲି ସସ୍, ଟମାଟୋ ସସ୍, ପ୍ରଥମେ ଟମାଟୋ ସସ୍ ପକାଇଲି, ଚିଲି ସସ୍ ଦେଲି ଆଉ ସୋୟା ସସ୍। ସୋୟା ସସ୍ଟା ଆପଣ କମ୍ ଦେବେ, ଏଇଟା ତରକାରୀରେ ସୋୟା ସସ୍ଟା ଅଧିକା ହେଇଗଲେ କଡ଼ୁଆପଣ ଆସିଯାଏ। ଟିକେ ପାଣି ଦେଇଦେବା। ଆକୁ ଆମେ ଟିକେ କୁକ୍ କରିବା। ଇଏ କୁକ୍ ହେବା ଭିତରେ ଆମେ ବର୍ତ୍ତମାନ କର୍ଣ୍ଣଫ୍ଲୋର୍ କିଛି ପାଣିରେ ଗୋଳେଇକିରି ଗୋଟେ ସ୍ଲରି ତିଆରି କରିବା ଗ୍ରେଭି ପାଇଁ। ଏଠି ଆମେ ଗ୍ୟାସଟା ସ୍ଲୋ କରିବା। ଏଠି ମୁଁ ଗୋଟେ ଗିନାରେ 1.5 ଚାମଚ ନେଇଛି କର୍ଣ୍ଣଫ୍ଲୋର୍, ତା ଦେହରେ ପାଣି ଦେଇକି ତାକୁ ଗୋଟେ ଘୋଳ ତିଆରି କରିବା। ବର୍ତ୍ତମାନ ସେ ଘୋଳଟାକୁ ଆମେ ଏଥିରେ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ଦେଲା ପରେ ଆପଣ ଆକୁ ମିକ୍ସ କରି ଚାଲିଥିବେ। ଆଉ ଟିକେ ପାଣି ଦରକାର ହେଲେ ଦେଇ ଦେଇପାରିବେ ଆପଣ। ଆପଣଙ୍କର ଗ୍ରେଭି ଯଦି ଅଧିକା ରଖିବେ, ଟିକେ ଅଧିକା ପାଣି ଦେବେ। ମୁଁ ଏଇଠି ଗ୍ରେଭି ପାଇଁ ଟିକେ ସଲ୍ଟ ଆଡ଼୍ କରିଦେଲି। ବର୍ତ୍ତମାନ ଆମେ ବନ୍ଧାକୋବି ବଲ୍ ଗୁଡ଼ିକ ଦେବା। ମିକ୍ସ କରିନେବା। ଆମର ବନ୍ଧାକୋବି ମନଚୁରିଆନ ବର୍ତ୍ତମାନ ପ୍ରସ୍ତୁତ। ଆମେ ଫ୍ଲେଭର ପାଇଁ ଏଥିରେ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ମୁଁ ଫ୍ରେଶ୍ ଧନିଆ ପତ୍ର କିଛି ଆଡ଼୍ କରିନେଲି। ପ୍ରସ୍ତୁତ ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ କ୍ୟାବେଜ୍ ମନଚୁରିଆନ ବା ବନ୍ଧାକୋବି ମନଚୁରିଆନ। ଆପଣ ୟାକୁ ରୁଟି, ପରଟା, ଫ୍ରାଏଡ଼୍ ରାଇସ୍, ଚାଉମିନ ସବୁଥିରେ ଖାଇପାରିବେ। ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆଉ ଗୋଟେ ନୂଆ ରେସିପିରେ ଆସିବି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।